ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ନାଁ ପ୍ରଣତି ନାୟକ। ଘର ମୋର ହେଉଛି ମାହାରକୁଳ ଅରଗଳ ପଞ୍ଚାୟତ। ମୁଁ ଆଳି ବ୍ଲକରୁ ଆସିଛି।
ଆଜ୍ଞା, ଯେଉଁ ଧାରଣା ଦେଇଛନ୍ତି ରାସନକାର୍ଡ ପାଇଁ, କ'ଣ ରହିଛି ଅଭିଯୋଗ?
ମୋର ରାସନକାର୍ଡ଼ ମୁଁ ଆଡ଼୍ କରିବାକୁ ଯାଉଛି, ବାର ବାର ରାସନକାର୍ଡ଼ ହେଉନି। ସେଥିପାଇଁ ମୁଁ ଯାଇଥିଲି ଡାଟା କର୍ କତିକି। ଡାଟା କର୍କୁ କହିଲି କି ମୋ ରାସନ କାର୍ଡ଼ଟା କେମିତି, ଡାଟା କର୍ କହିଲେ କି ଆପଣ ଯାଆନ୍ତୁ ମ୍ୟାଡ଼ାମଙ୍କ କତିକି। ମୁଁ ଗଲି ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ କହିଲେ କି ଆଉ ସାଇଡ଼୍ ବନ୍ଦ ଅଛି, ସାଇଡ଼୍ ବନ୍ଦ ଅଛି। ଏମିତି ଆମକୁ ବାର ବାର ଏଇ କଥା ଶୁଣିଲା ପରେ ଲାଷ୍ଟକୁ ଆମେ ଆସିକିରି ଏଠି, ମୁଁ ଧାରଣା ନିଜେ ଆସିକିରି ଏଠି ମୋ ପରିବାର ସମସ୍ତେ ମିଶିକିରି ଏଠି ଆସି ଧାରଣା ଦେଇଛୁ। ଯେତେବେଳେ ସେଠୁ ଆମେ କିଛି ନ ପାଇଲୁ, ଆମେ ଆସି ଏଠି ଦେଇଛୁ। ସାର୍ କହିକି ଯାଇଛନ୍ତି, କଲେକ୍ଟର ସାର୍।
ଯୋଗାଣ ଅଧିକାରୀ ଯେଉଁ ଆସିଲେ, ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହିଲେ, ପ୍ରତିଶ୍ରୁତି ଦେଲେ?
କହିଲେ କି ସାଇଡ଼୍ ଖୋଲିବ କି ନାହିଁ, ମୁଁ କରେଇଦେବି ଆପଣମାନଙ୍କୁ, ମୋ ଉପରେ ଭରସା ରଖନ୍ତୁ, ମୁଁ କରେଇଦେବି। ଏତିକି ଆମକୁ ସାନ୍ତ୍ୱନା ଦେଇକି ଯାଇଛନ୍ତି। ଆମେ ସେଇ ସମୟକୁ ଅପେକ୍ଷା କରିଛୁ, କେବେ ଆମର ସେଇଟା ହେଉଛି।
ଗୋଟେ ପରିଚୟ ଦେବ।
ଆଜ୍ଞା, ମୋ ନାଁ ପବିତ୍ର ମଲ୍ଲିକ। ମୁଁ ଆଳି ନିର୍ବାଚନ ମଣ୍ଡଳୀର ଅରଗଳ ପଞ୍ଚାୟତରୁ ଆସିଛି। ଆଜ୍ଞା, ଏଇ ଯେଉଁ ରାସନକାର୍ଡ଼ ପାଇଁ ମୁଁ ମୋ ବିଷୟରେ ଯଦି କହିବି ତ ଆପଣମାନଙ୍କ ଆଖିରେ ବି ଲୁହ ଆସିବ, କାହିଁକିନା 10 ବର୍ଷ ହେଲାଣି ମୋ ମା' କ୍ୟାନ୍ସରରେ ମୃତ୍ୟୁବରଣ କରିସାରିଲେଣି। ଏବେ 3 ମାସ ହେଲାଣି ମୋ ବାପା ମଧ୍ୟ ପ୍ରାଣହାନି ଘଟିଛି। ଆଉ ମୋ ପାଖରେ ମୋର ଗୋଟେ ଛୋଟିଆ ଛୁଆ ଆଉ ମୋ ସ୍ତ୍ରୀ। ଆଜ୍ଞା, ମୁଁ ମୋର ଗୋଟେ ଛୋଟ ଭାଇଟେ ଅଛି। ମୋ ଘର ଚଳାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଜ୍ଞା, ଏ ବୟସରେ ମୋତେ ଏଇଖିଣା 29 ବର୍ଷ ଆଜ୍ଞା ଚାଲିଛି। ଆପଣ ଥରେ ଇନକ୍ୱାରି କରିକି ଦେଖନ୍ତୁ, 8 ଥର ଲେଖା ମୁଁ ଦୌଡ଼ି ଦୌଡ଼ି, 8 ଥର ମଧ୍ୟ ମୁଁ ଦୌଡ଼ି ଦୌଡ଼ି ଏ ଫର୍ମକୁ ଦେଖିପାରିବେ ଆଜ୍ଞା। ଏମିତି ମୁଁ 5-6 ଜାଗା ମୁଁ ବାହାର କରିସାରିଲିଣି। ସେ ଯେଉଁ ଆମର ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ପୂର୍ଣ୍ଣ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଜ୍ଞା, ତାଙ୍କ ପାଖକୁ ଗଲାବେଳକୁ ତାଙ୍କର ଯିଏ ଅଛନ୍ତି, ଯିଏ ଡାଟା କଲେକ୍ଟ କରୁଛନ୍ତି ଆଜ୍ଞା, ସେ ସାର୍ କହୁଛନ୍ତି କି ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତୁ। ମ୍ୟାଡ଼ାମଙ୍କ ପାଖକୁ ଗଲାବେଳକୁ ଯିଏ ଆମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, କାହିଁକି ବାରମ୍ବାର ମନା କଲା ପରେ ବି ଆପଣ ଆସୁଛନ୍ତି, ଆମର ଆସିଲେ ଅଟୋମେଟିକ୍ ହେବ ଆଜ୍ଞା। ତାପରେ ବି ଭିତରୁ ଆସେ ମ୍ୟାଡ଼ାମ୍ ନିଜେ ଡାକୁଛନ୍ତି କି ଆମକୁ କିଛି ଦିଅନ୍ତୁ, ଆମେ କରିଦେବୁ। ଯେ ଏଇଟା କେତେ ସମ୍ଭବ ଆଜ୍ଞା? ଗୋଟେ ଗରିବ ଲୋକ, ଯେଉଁ ସରକାର ଯେଉଁ କରୁଛନ୍ତି କି ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି ଖାଉଟି କଲ୍ୟାଣ ଯୋଗାଣ ଆଜ୍ଞା, ସେଥିରୁ ଆମେ ବଞ୍ଚିତ ଅଛୁ ଆଜ୍ଞା। ଦେଖିବେ, ଏଇଟା ମଧ୍ୟ ଘର ପାଇଁ ଆପଣ ଇନକ୍ୱାରି, ଆପଣ ଯେଉଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଚତୁର୍ଥ ସ୍ତମ୍ଭ ବୋଲି ଆମେ ଜାଣୁଛୁ, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଯଦି ସରକାରଙ୍କ ପାଖରେ ପହଞ୍ଚାଇ ନିଶ୍ଚିନ୍ତ ଆମେ ଚିର ଉପକୃତ ଦେବ। ଦେଖନ୍ତୁ ଆଜ୍ଞା, ମୁଁ ଏଇ ଆପ୍ଲିକେସନଟି ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଯେ ଏବେ କ'ଣ ଯେ ଧାରଣାରେ ବସିଥିଲେ,
ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ବସୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ସେ ତାଙ୍କ ପାଖକୁ ପହଞ୍ଚୁ, ଆମକୁ ନ୍ୟାୟ ମିଳୁ ଯେ ଆମେ ରାସନ କାର୍ଡ଼ରୁ ବଞ୍ଚିତ ନ ହେଉ। ଗୋଟେ ଗରିବ ଶ୍ରେଣୀର ପରିବାର, ଆମେ ଯେମିତି ଗଣ୍ଡେ ଖାଇବା ପାଇଁ ଚାଉଳ ପାଉ ମାସକୁ ଯେଉଁ 5 କିଲେ, ସେ 5 କିଲେ ଆମକୁ ମିଳୁ ଏବଂ ଆମକୁ ଘର ଖଣ୍ଡେ।
ଅଧିକାରୀ ପହଞ୍ଚିଲେ ଧାରଣାର ବସିଥିବା ବେଳେ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ କି ଆମେ ଆର ତଦନ୍ତ ପରେ ଆମେ ଆମକୁ ଗୋଟେ ସମବେଦନା ଜଣାଇଲେ କି ଆର ସକ୍ସେସ୍ କଲେ ନାହିଁ କି ଆମକୁ ଗୋଟେ ସମବେଦନା ଜଣାଇଲେ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ସାମ୍ନାରେ, ଯେ କି ଆମକୁ ଗୋଟେ ସମାଧାନ ବାଟ କଲେନି କି ଗୋଟେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆର କେବେ ସମାଧାନ ହେବ ସେ
ବସିଥିଲେ ଗରିବ ତାଙ୍କ ପାଇଁ କ'ଣ ଆକ୍ସନ୍ ନେଲେ ଆପଣ?
ଶୁଣନ୍ତୁ, ଆମେ ସେ ଯେଉଁ ଦରଖାସ୍ତ କରିଛନ୍ତି ଯେ ନୂଆ ରାସନକାର୍ଡ଼ ପାଇଁ, ଆମର ସାଇଟ୍ ଖୋଲିଲେ ଯଦି ସେ ପ୍ରକୃତରେ ଏଲିଜିବଲ୍ ଥିବେ, ଏନକ୍ୱାରି କରିଦେଇକି ଆମେ ସାଇଟ୍ ଖୋଲିଲା ମାତ୍ରେ ତାଙ୍କର କରିବା ବ୍ୟବସ୍ଥା କରିବୁ।
ଧାରଣାରେ ବସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି?
ମୁଁ ତାଙ୍କୁ ଅନୁରୋଧ କରୁଛି, ଧାରଣା ବସିଲେ ଯେତେବେଳେ ସାଇଟ୍ ଖୋଲିନି, ସାଇଟ୍ ଖୋଲିଲା ପରେ ସିନା ଯାହା କିଛି କରିହେବ। ତେଣୁ ସାଇଟ୍ ବନ୍ଦ ଅଛି, କେମିତି ଆମେ ତାକୁ ସାଇଟ୍ ଖୋଲିଲେ ଯଦି ସେ ପାଇବା ଯୋଗ୍ୟ, ନିଶ୍ଚିତ ଭାବେ କରିବା ବ୍ୟବସ୍ଥା କରାଯିବ।
ସାଇଟ୍ ଖୋଲିଲେ ଆପଣ
ଅଭିଯୋଗ ଆଣୁଛନ୍ତି, ସେ ବିଷୟରେ କ'ଣ କହିବେ?
କେଉଁ ଅଭିଯୋଗ?
ଯେ ଆମକୁ ଅଶ୍ଳୀଳ ବ୍ୟବହାର କଲେ।
ନିଶ୍ଚିତ ଭାବେ ତଦନ୍ତ କରିବୁ ଆମେ, ଯଦି ପ୍ରକୃତରେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। କିନ୍ତୁ ମୋ ପାଖରେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓରେ ସିଏ ତାଙ୍କର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଯଦି କ'ଣ ଭିଡ଼ିଓ ଅଛି, ସେଇଟା ଦେଲା ପରେ ଆମେ ତାକୁ ତଦନ୍ତ କରିବୁ ଯେ ପ୍ରକୃତରେ ସେ କିଛି ଅଶ୍ଳୀଳ ବ୍ୟବହାର କରିଛନ୍ତି କ'ଣ ନାହିଁ, ଦେଖିବୁ ଆମେ।
ଲାଞ୍ଚ ମାଗିବା ଘଟଣା ସାର୍?
ଲାଞ୍ଚ ମାଗିବା ତ ଏ ଭିଡ଼ିଓରେ କିଛି ନାହିଁ। ସିଏ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ଦେଲେ ଆମେ ତାକୁ ତଦନ୍ତ କରିବା ପାଇଁ। ଶୁଣନ୍ତୁ, ସିଏ ତ MI ବି କହୁଛନ୍ତି ଯେ ଆମର ସାଇଟ୍ ଖୋଲିନି, ଇଏ କହୁଛନ୍ତି ଜବରଦସ୍ତ ଯେ ସାଇଟ୍ ଖୋଲିଛି, ଆପଣ କରୁନାହାନ୍ତି। କିନ୍ତୁ ଏହା ମାନେ ଆପଣ, ମୁଁ ବି ଏଇଠି କହୁଛି ଯେ ସାଇଟ୍ଟା ବନ୍ଦ ଅଛି, ନୂଆ ରାସନକାର୍ଡ଼ ପାଇଁ ବନ୍ଦ ଅଛି।